ତେବେ ଖଣ୍ଡଗିରି ମେଳାରେ ଏଥରକ ଅଶ୍ଳୀଳତା ଉପରେ ବ୍ୟାନ୍ ଲଗାଯାଇଛି। କୌଣସି ବି ଯାତ୍ରା ପାର୍ଟି ଅଶ୍ଳୀଳତା ପ୍ରଦର୍ଶନ କରିପାରିବେ ନାହିଁ ଏଥରକ। କିନ୍ତୁ ବଡ଼ କଥା, ରାନୀ ପଣ୍ଡାଙ୍କର ସେହି ପୁରୁଣା ଅନ୍ଦାଜ ଯାହା ଗତଥର ଚର୍ଚ୍ଚା ସାଉଁଟିଥିଲା, ତାହା ଦେଖିବାକୁ ମିଳିବ ନାହିଁ। ଏବଂ ସେ ଯେଉଁ ସଂସ୍ଥା ସହିତ କାମ କରୁଛନ୍ତି ବା ଯେଉଁ ପାର୍ଟି ସହିତ କାମ କରୁଛନ୍ତି, ସେଇ ପାର୍ଟିର ଯାତ୍ରା ମଧ୍ୟ ଏଥରକ ଦେଖି ହେବ ନାହିଁ। ଅନେକ ଲୋକ ଏହାକୁ ପସନ୍ଦ କରୁଛନ୍ତି, ଅନେକ ଲୋକ ଏହାକୁ ପସନ୍ଦ କରୁନାହାନ୍ତି। ରାନୀ ପଣ୍ଡା ଆମ ସହିତ ଅଛନ୍ତି ଏବଂ କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ ମଧ୍ୟ ଆମ ସହିତ ଲଗାତାର ଭାବେ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି। ରାନୀ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି। ଏଥରକ ଆପଣ ରହୁନାହାନ୍ତି, ଆପଣଙ୍କୁ ଆପଣଙ୍କ ଭିଉଅର, ଆପଣଙ୍କର ଫ୍ୟାନ୍ ମାନେ ମିସ୍ କରିବେ କି ନାହିଁ?
ନିଶ୍ଚିନ୍ତ କରୁଥିବେ।
କରିବେ?
କାହିଁକି ନା ରାନୀ ପଣ୍ଡାର ଖାଲି ତ ନାଚ ଦେଖିବା ପାଇଁ ଲୋକମାନେ ଆସୁନାହାନ୍ତି ନା, ରାନୀ ପଣ୍ଡାର ଆକ୍ଟିଂ ଦେଖିବା ପାଇଁ ଲୋକ ଆସୁଛନ୍ତି। ତ ରାନୀ ପଣ୍ଡା ମଲ୍ଟି ଆର୍ଟିଷ୍ଟ, ରାନୀ ପଣ୍ଡାର ସବୁ ପ୍ରକାର ଲୋକ ଦେଖୁଛନ୍ତି।
ଆଚ୍ଛା, ଆପଣ ଯାତ୍ରା ପାର୍ଟିରେ ଯେତେବେଳେ ଆପଣଙ୍କୁ ଦେଖିବା ପାଇଁ ଟିକେଟ କାଟନ୍ତି ଲୋକ, ଆପଣଙ୍କୁ କ'ଣ ଲାଗେ? ଆପଣ କେବେ ନିଜେ ହୃଦୟଙ୍ଗମ କରିଛନ୍ତି ଯେ ମୋର ନାଚ ଦେଖିବା ପାଇଁ ବା ଆଇଟମ୍ ଡାନ୍ସ ଦେଖିବା ପାଇଁ ମୋ ପାଖକୁ ଲୋକ ଆସୁଛନ୍ତି କି ମୋର ଆକ୍ଟିଂ ଦେଖିବା ପାଇଁ?
ଶୁଣନ୍ତୁ, ଲୋକ ସବୁ ଦେଖିବେ। ଗୋଟେ ଫିଲ୍ମରେ ଯାହା ଯାହା ସିନ୍ ଥାଏ, ଯାହା ଯାହା ମାନେ ଆର୍ଟିଷ୍ଟ ମାନେ ଥାନ୍ତି, ଲୋକ ସବୁ ଦେଖିବେ।
ଫିଲ୍ମ ନୁହେଁ, ଆମେ ଯାତ୍ରା ବିଷୟରେ କଥା ହେବା। ଫିଲ୍ମ ନୁହେଁ, ଆମେ ଯାତ୍ରା ବିଷୟରେ କଥା ହେବା। ଆମେ ଯାତ୍ରା ବିଷୟରେ କଥା ହେବା ରାନୀ ପଣ୍ଡା। ଫିଲ୍ମରେ ନୁହେଁ, ଯାତ୍ରା ପାର୍ଟିରେ।
ମୁଁ ଠିକ ଅଛି, ମୁଁ ସେ ଯାତ୍ରା କଥା କହୁଛି। ଯାତ୍ରାରେ ଡ୍ୟାନ୍ସ ହଉଛି, ମେଲୋଡି ସରି ଆମର କମେଡି ହଉଛି, ସ୍ୟାଡ ସିନ୍ ହଉଛି, ସବୁ ରେପ୍ ସିନ୍ ହଉଛି, ଲୋକମାନେ ସବୁ ପ୍ରକାର ଦେଖିବାକୁ ଆସୁଛନ୍ତି। ଖାଲି ଏଇଟା ଗୋଟେ ଦେଖିବେନି କି ଖାଲି ଡାନ୍ସ ଦେଖିବା ପାଇଁ। ତାହେଲେ ମୋ ନାଟକ ଯୋଉଦିନ ହଉଛି, ଲୋକମାନେ ଡାନ୍ସ ଅପେକ୍ଷା ନାଟକକୁ କାହିଁ ଏତେ ଫୋକସ ଦଉଛନ୍ତି? କଣ ପାଇଁ ନାଟକ ଲୋକ ଦେଖିବା ପାଇଁ ଆସୁଛନ୍ତି? ମୋ କହିବା କଥା, ଯୋଉ କଳିଙ୍ଗ ସେନା ରାନୀ ପଣ୍ଡା ପାଇଁ ଏତେ ପ୍ରକାର କାଣ୍ଡ କାରନାମା କରି ସମାଜସେବୀ ଯୋଉମାନେ ଇଏ କଲେ, ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ସେମାନେ ଯଦି ଅଶ୍ଳୀଳତାକୁ ବନ୍ଦ କରିବେ, ତାହେଲେ ଅଶ୍ଳୀଳତାର ମୂଳ ଜାଗା ହଉଛି 3 ନମ୍ବର ମାଳିସାହି, ସେଇଟା କି ବନ୍ଦ କରିପାରିବେ କି ସେମାନେ? ସେଇଟାକୁ ବନ୍ଦ କରିଦିଅନ୍ତୁ, ଦୁନିଆରେ ସବୁ ଅଶ୍ଳୀଳତା ବନ୍ଦ ହେଇଯିବ। ଟିଭି ମିଡିଆ ଏଣ୍ଟରଟେନମେଣ୍ଟ ଦୁନିଆ ବନ୍ଦ କରିଦିଅନ୍ତୁ, ଟୋଟାଲ କୌଣସି କିଛି ହବ ନାହିଁ। ପଠାଣ ମାନେ ଯେମିତି ବୁର୍ଖା ଗଳେଇକି ଯାଉଛନ୍ତି, ଓଡିଆ ବାଲାଙ୍କ ପାଇଁ ବି ସେମିତି ଟୋଟାଲ ବୁର୍ଖା କରିଦିଅନ୍ତୁ, କାହା ଦେହ ପିଠି ଛାତି ପେଟ କିଛି ଦେଖାଯିବ ନାହିଁ, ଟୋଟାଲ ଅଶ୍ଳୀଳତା ବନ୍ଦ ହେଇଯିବ ଦୁନିଆରେ।
ହେମନ୍ତ ରଥ,
ଆଇଟମର ଅର୍ଥ ମତେ ଟିକେ ବୁଝାନ୍ତୁ। କାହିଁକି ସିନେମାରେ ଯାତ୍ରାରେ କଷ୍ଟ୍ୟୁମ ଚେଞ୍ଜ ହୁଏ? ସିନ୍ କୁ ଚାହିଁକି ଆମେ କଷ୍ଟ୍ୟୁମ ଚେଞ୍ଜ କରୁ। କଣ ପାଇଁ ଚେଞ୍ଜ କରୁ? ଯିଏ ପ୍ରକୃତ କଳାକାର, ଯିଏ କଳା ଲାଇନରେ ଅଛି, ସିଏ ହିଁ ସେ ତାର କାରଣ ବୁଝିପାରିବ, ଆଉ କେହି ବୁଝିପାରିବେ ନାହିଁ।
କିନ୍ତୁ ରାନୀ ପଣ୍ଡା, କଳାକାର ମାନେ ହିଁ ଗତଥର ଆପଣଙ୍କୁ ଅପୋଜ କରିଥିଲେ, ଆପଣଙ୍କୁ ବିରୋଧ କରିଥିଲେ।
ଓହୋ, କଳାକାର ସବୁ କଳାକାର ନୁହନ୍ତି, ଯାତ୍ରା ସବୁ କଳାକାର ନୁହନ୍ତି, କିଛି କଳାକାର ସବୁ କଳାକାର ନୁହନ୍ତି। 100ରୁ 70% କଳାକାର ରାନୀ ପଣ୍ଡାକୁ ସପୋର୍ଟ। ଆଉ ଯଦି ସପୋର୍ଟ ନ ଦେଇଥାନ୍ତେ, ମୋ ବିଷୟରେ କେହି ମିଡିଆରେ ଆସି କହିନଥାନ୍ତେ। ଯୋଉମାନେ କହିଛନ୍ତି ସେମାନେ ସପୋର୍ଟ ଦେଇନାହାନ୍ତି, ଯୋଉମାନେ ନ କହିଛନ୍ତି ସେମାନେ ହିଁ ସପୋର୍ଟ ଦେଇଛନ୍ତି। ଆଉ କିଛି ଜଣ ଅଛନ୍ତି ମୋ ସପକ୍ଷରେ ଆସି କହିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ପେଟରେ ନାତ ମାରାଯିବ ବୋଲି ସେମାନେ ଆସିପାରୁନାହାନ୍ତି ମିଡିଆ ସାମ୍ନାକୁ।
କିନ୍ତୁ ବାରମ୍ବାର ରାନୀ ପଣ୍ଡା କାହିଁକି ବିବାଦକୁ ଚାଲି ଆସୁଛନ୍ତି?
ସମସ୍ତେ ରାନୀ ପଣ୍ଡା ନୁହନ୍ତି କି ମିଶୁ ମୋର ଦେହ ଦେଶ ମାଟିରେ ଦେଶବାସୀ ଚଢି କଣ ଯାଆନ୍ତୁ ପିଠିରେ।
ବାରମ୍ବାର ରାନୀ ପଣ୍ଡା କାହିଁକି ବିବାଦ ଘେରକୁ ଚାଲି ଆସୁଛନ୍ତି? ଅନ୍ୟମାନେ ଯୋଉମାନେ ଅଛନ୍ତି ଯାତ୍ରା ପାର୍ଟିର କଳାକାର, ସେମାନେ କାହିଁକି ଆସୁନାହାନ୍ତି? ନିଜେ ନିଜେ ଆପଣ ଚାହୁଁନାହାନ୍ତି ତ ବିବାଦକୁ ଆସିବାକୁ?
ସିଏ ବା ମୋ ଉପରେ ଗୋଟେ ଅଶ୍ଳୀଳତାର ଠାପା ଲଗେଇ ସାରିଲେଣି।
ରାନୀ ପଣ୍ଡା
ରାନୀ ପଣ୍ଡା ହିଁ ସଂସାରଟାକୁ ବର୍ବାଦ କରୁଛି, ଆଉ ସବୁ ଭଦ୍ର ବ୍ୟକ୍ତି ଆଉ ଭଦ୍ର ନାରୀ ସମସ୍ତେ। ମୁଁ ଆଜ୍ଞା ଏକୁଟିଆ ଭଦ୍ର ସଇଲା।
ହେମନ୍ତ ରଥ। ପ୍ରତିକ୍ରିୟା ରଖନ୍ତୁ ଆପଣ।
ଦେଖନ୍ତୁ, ଚଳଚ୍ଚିତ୍ର ଗୋଟେ ଚାରି କାନ୍ଥ ଭିତରେ ଚାଲିଛି ଏବଂ ଯାତ୍ରା ସର୍ବସାଧାରଣ ସ୍ଥାନରେ ଚାଲିଛି। ତେଣୁ ସର୍ବସାଧାରଣ ସ୍ଥାନରେ ଏଭଳି ଅଶ୍ଳୀଳତାକୁ ସରକାର ବିରୋଧ କରୁଛନ୍ତି। ଆଇନ ରହିଛି, ସୁପ୍ରିମକୋର୍ଟର ଆଇନ ରହିଛି। ଏକଥା ଆମେ କହୁନୁ, ଏକଥା ଆପଣ କହୁନାହାନ୍ତି, ଏକଥା କମିଶନରେଟ ପୋଲିସ କହୁନି। ଆଇନ ସ୍ୱତନ୍ତ୍ର ସୁପ୍ରିମକୋର୍ଟର ରହିଛି, ଅଶ୍ଳୀଳତା ସର୍ବସାଧାରଣ ସ୍ଥାନରେ ଚାଲିପାରିବ ନାହିଁ।
କିନ୍ତୁ ଶ୍ରୀ ହେମନ୍ତ ରଥ, ଆପଣଙ୍କୁ ଲାଗୁଛି ଗୋଟିଏ ଯାତ୍ରା ପାର୍ଟିକୁ ବ୍ୟାନ୍ କରାଗଲେ ବା ଜଣେ ଯାତ୍ରା ପାର୍ଟିର କଳାକାରକୁ ବ୍ୟାନ୍ କଲେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସିବ?
ସେଥିପାଇଁ ବ୍ୟାନ୍ ସେଇଟା ବୁଝିବା ଦରକାର।
ଲୋକ ଏମିତି ଅଶ୍ଳୀଳତା ଦେଖିବା ଛାଡ଼ିଦେବେ?
ଆପଣ ଆଗ ଶୁଣନ୍ତୁ, ଯାତ୍ରା ପାର୍ଟିକି ବ୍ୟାନ୍ କରାଯାଇନି, ରାନୀ ପଣ୍ଡାକୁ ବ୍ୟାନ୍ କରାଯାଇନି, କରାଯାଇଛି ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି। ଏଇଟା ଆପଣ କ୍ଲିୟର ହୁଅନ୍ତୁ ଆଗ।
ସେଇଟା କାହାକୁ ଇଙ୍ଗିତ କରାଯାଇଛି?
ଏକ।
ସେଇଟା ତ ଆପଣ କୁହନ୍ତୁ, କାହାକୁ ଇଙ୍ଗିତ କରାଯାଇଛି? ଆମର କଥା ତ ହେଇଥିଲା ନା।
ଆପଣ ଆଇନ ପଢନ୍ତୁ, ଆଇନରେ କଣ ଅଛି ଆପଣ ଜାଣନ୍ତୁ, ତାପରେ ଜାଣିବେ।
ଶୁଣନ୍ତୁ ସାର୍, ସଚିଦାନନ୍ଦ ଯିବ ବୋଲି କଥା ହେଇଥିଲା, କିନ୍ତୁ ନେକ ମୋମେଣ୍ଟକୁ ସେମାନେ ନେଲେ ନାହିଁ। କାହିଁକି ନେଲେ ନାହିଁ? କଣ ପାଇଁ ନେଲେ ନାହିଁ? ସରକାରର କିଛି କାମ ନାହିଁ, ଏଇ ଅଶ୍ଳୀଳତାକୁ ଖାଲି ବ୍ୟାନ୍ କରିବ। ସରକାର ଯୋଉ କାମ କରିବା କଥା ସେଇ କାମ କରୁ। ଇଏ ଗେନ୍ଧା କାମରେ ତାଙ୍କ ମୁଣ୍ଡ କାଇଁ ପଉଛି? ଏଇଟା ବା ଏଣ୍ଟରଟେନମେଣ୍ଟ ଦୁନିଆ।
ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ।
ଏଣ୍ଟରଟେନମେଣ୍ଟ ଦୁନିଆ ମାନେ ସ୍ୱତନ୍ତ୍ର ଏଣ୍ଟରଟେନମେଣ୍ଟ ଦୁନିଆ।
ରାନୀ ପଣ୍ଡା, ଆପଣ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ କୁହନ୍ତୁ, ଆପଣଙ୍କର କହିବାର ଅଛି ସ୍ୱାଧୀନତା, କିନ୍ତୁ ଭାଷା ଉପରେ ଦୟାକରି ଆପଣ ନିୟନ୍ତ୍ରଣ ରଖନ୍ତୁ। ହେମନ୍ତ ଦତ୍ତ କୁହନ୍ତୁ।
ଦେଖନ୍ତୁ, ସିଏ ତ ଆଇନ କଥା ସେ ଜାଣିନାହାନ୍ତି ମୁଁ ଭାବୁଛି। ତାଙ୍କୁ ଟିକେ ବହି ପଢାନ୍ତୁ ଆଇନର, ସେ ନିଜେ ପଢନ୍ତୁ, ତାପରେ ଅଶ୍ଳୀଳ କଣ ଅଶ୍ଳୀଳତା କଣ ସେ ଜାଣିପାରିବେ। ତ ଆଇନ ଯେତେବେଳେ ସୁପ୍ରିମକୋର୍ଟ କରୁଛି, ଯେତେବେଳେ ସମ୍ବିଧାନ କରୁଛି, ଯେତେବେଳେ ପୋଲିସ କରୁଛି, ଆମେ କଣ
ହେମନ୍ତ ରଥ, ଆପଣ ସମାଜ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି, କଳିଙ୍ଗ ସେନା ମଧ୍ୟ ଧ୍ୟାନ। ହଁ,
ମତେ ଆଇନ ଶିଖଉଛନ୍ତି ଆପଣ।
ଓକେ, ଠିକ ଅଛି। ହେମନ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବି।
ନାଇଁ, ଶିଖିବାନି, ଆପଣ ପଢନ୍ତୁ ଯାଇକିରି।
ମୁଁ ଯାହା ପ୍ରଶ୍ନ ଆପଣଙ୍କୁ
ବହି ପଢନ୍ତୁ, ଆଇନରେ କଣ ଅଛି।
ଆପଣ ପଢନ୍ତୁ, ଆପଣଙ୍କର କାର୍ଯ୍ୟରେ ଲାଗିବ ଭବିଷ୍ୟତରେ। ଆଉ ନେକ୍ସଟ କୋଉ ରାନୀ ପଣ୍ଡା ଯଦି ନଙ୍ଗଳା ହେଇକି ନାଚିବ, ତାପରେ ରୋକ ଲଗେଇବେ। ମତେ ସେଗୁଡାକ ଶିଖାନ୍ତୁ ନାହିଁ।
ଶୁଣନ୍ତୁ, ଆପଣ ଯୋଉ ଆପଣ ଆକ୍ଚୁଆଲ ଆପଣ ଯୋଉ ଭାଷା କହୁଛନ୍ତି ଉଚିତ ନୁହଁ। ଆପଣ ବୋଲେ ମହିଳା ଜଣେ କରିବା ଉଚିତ ନୁହଁ। ଆପଣ ଜଣେ ଭଲ ଆର୍ଟିଷ୍ଟ, ସେଟା କରିବା ଉଚିତ ନୁହଁ।
ସେ ଲାଙ୍ଗୁଏଜ ଉପରେ ନିୟନ୍ତ୍ରଣ ରଖନ୍ତୁ ଆପଣ, କଣ୍ଟ୍ରୋଲ ରଖନ୍ତୁ ଆପଣ। ରାନୀ ପଣ୍ଡା, ପ୍ଲିଜ।
ଆପଣ ନିଜେ କଣ୍ଟ୍ରୋଲ ରଖନ୍ତୁ, ଏଭଳିଆ କହିବା ଉଚିତ ନୁହଁ। ଆପଣ ସର୍ବ ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ଆମକୁ ମଧ୍ୟ ବହୁତ ଲୋକ
ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି ରାନୀ ପଣ୍ଡା କଣ, ଲୋକ ଜାଣିଛନ୍ତି।
ଆପଣ ଭାଷା ନ କହିକି ଯାହା କହିବେ କୁହନ୍ତୁ। ହଁ, ରାନୀ ପଣ୍ଡା।
ସମସ୍ତଙ୍କ ଆଗରେ ଖରାପ।
ହଁ, ହେମନ୍ତ ରଥ, ମୋର ପ୍ରଶ୍ନ ଯାହା ରହିଥିଲା, ଲୋକଙ୍କର ମାନସିକତାକୁ ଆପଣମାନେ କେମିତି ପରିବର୍ତ୍ତନ କରିବେ? ଆପଣ ଏବେ ବି ଲୋକ ଅଛନ୍ତି, ଯଦି ଆପଣ ଏମିତି ଦୃଶ୍ୟ ଦେଖିବେ ଲୋକ ଆଗ୍ରହର ସହିତ ଦେଖିବାକୁ ଯିବେ, ସେମାନେ ଏମାନଙ୍କର କରିବ?
ସେମାନେ ମାନସିକ ବିକୃତ ସେମାନଙ୍କର ମାନସିକତା ବିକୃତ ଘଟିଛି। ଯୋଉମାନେ ଏଭଳି ନୃତ୍ୟ ଦେଖୁଛନ୍ତି ଏବଂ ସର୍ବସାଧାରଣ ସ୍ଥାନରେ ଯିଏ ଆକୁ ପ୍ରଦର୍ଶନ କରୁଛନ୍ତି, ତାଙ୍କର ମାନସିକ ବିକୃତ ଘଟିଛି।
ମାନେ 70% ଲୋକ ଯଦି ଦେଖିବାକୁ ଯିବେ, କଣ 70% ଲୋକଙ୍କର ମାନସିକ ବିକୃତି ଅଛି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ କାହିଁ ଏତେ ରେପ୍ ସଂଖ୍ୟା କାହିଁ ବଢି ଯାଉଛି। ଆପଣ ଦେଖନ୍ତୁ ରେପ୍ ସଂଖ୍ୟା କାହିଁ ବଢି ଯାଉଛି, ଗଣ ଧର୍ଷଣ କାହିଁ ବଢି ଯାଉଛି, ଗଣ ଦୁଷ୍କର୍ମ କାହିଁ ବଢି ଯାଉଛି, ଆପଣ ଦେଖୁନାହାନ୍ତି? ବର୍ତ୍ତମାନ ପ୍ରତ୍ୟେକ ଦିନ ଦେଖନ୍ତୁ ସୁପ୍ରିମକୋର୍ଟରେ ଫାଶୀ ପାଉଛନ୍ତି, ଏପଟେ ମଧ୍ୟ ଦୁଷ୍କର୍ମ ଚାଲିଛି। ତେଣୁ ମାନସିକତା ଦେଖନ୍ତୁ ଲୋକଙ୍କର ମାନସିକତା କଣ। ତେଣୁ ଲୋକଙ୍କୁ ସବୁବେଳେ ଖରାପ ଜିନିଷଟାକୁ ଭଲ ଲାଗେ, ଲୋକ ପ୍ରତ୍ୟେକ ଲୋକଙ୍କୁ ମ୍ୟାକ୍ସିମମ୍ ଖରାପ ଜିନିଷଟା ଭଲ ଲାଗେ। ଖରାପ ଜିନିଷ ଯୋଉମାନେ ଦେଖାନ୍ତି ତାଙ୍କ ଉପରେ ରୋକ ଲଗାଯାଏ, ଏଥିପାଇଁ ଆଇନ ଅଛି, ସେଇ ଆଇନକୁ ନେଇକି ସମସ୍ତେ ଖେଳନ୍ତି।
କିନ୍ତୁ ହେମନ୍ତ ରଥ, ଠିକ ହବ ନାହିଁ କହିଲେ ଯେ ଖରାପ ଲୋକ ଲୋକଙ୍କୁ ପସନ୍ଦ, ଖରାପ ଜିନିଷ ଲୋକଙ୍କୁ ପସନ୍ଦ ଆସେ, ଏଇ ଲାଇନଟା କହିହେବ ନାହିଁ। ସମସ୍ତେ ସେଇ
କିଛି ସମୟ ପର୍ଯ୍ୟନ୍ତ ଯୋଉମାନେ ମାନସିକ ବିକୃତତା ରହିଛି ଯୋଉମାନଙ୍କର, ସେଇମାନଙ୍କୁ ଖରାପ ଜିନିଷ ପସନ୍ଦ ଲାଗେ, ଏକଥା ମୁଁ କହୁଛି ଯେ ସବୁ ଲୋକଙ୍କୁ ଲାଗୁନି। ତେଣୁ ଲୋକମାନେ କାହିଁକି ଆଉ ଦେଖିବାକୁ ଚାହୁଁନାହାନ୍ତି, ଯାତ୍ରାକୁ କାହିଁକି ବିରୋଧ କରୁଛନ୍ତି? ଆମେ ତ ଏକା କରୁନୁ, ବିଭିନ୍ନ ଅନୁଷ୍ଠାନ କରୁଛି, ଗଣମାଧ୍ୟମ ମଧ୍ୟ ତାକୁ ବିରୋଧ କରୁଛି।
ଲୋକ ଯାଉଛନ୍ତି, ଯୋଉ କହିଲେ ଅଶ୍ଳୀଳତା କଥା, ଅଶ୍ଳୀଳତା ପାଇଁ ବୋଲି ଗଣ ଦୁଷ୍କର୍ମ ହଉଛି, ଠିକ ଅଛି, ଅଶ୍ଳୀଳତା ଆପଣ ବନ୍ଦ କରିଦିଅନ୍ତୁ, ତାପରେ ଦେଖିବେ ଆପଣ ଏଗ୍ରିମେଣ୍ଟ ପେପରରେ ଲେଖିକି ଦେବେ କି ଆଉ ଗଣ ଦୁଷ୍କର୍ମ ହବନି, କାହାକୁ ରେପ୍ ହବନି।
ଗଣମାଧ୍ୟମ ଆପଣମାନେ ଆଗ ନିଜେ ବନ୍ଦ କରନ୍ତୁ, ତାପରେ ଅନ୍ୟକୁ ଆକ୍ସେପ୍ଟ କରିବେ, ଅନ୍ୟକୁ କହିବେ।
ଆର୍ଟିଷ୍ଟ, ଆମେ ବା ଏଣ୍ଟରଟେନମେଣ୍ଟ ପାଇଁ ଅଛୁ।
ନା, ଆର୍ଟିଷ୍ଟ ବୋଲି ଜଣେ ଉଲଗ୍ନ ହେଇକିରି ନାଚିବ, ଜଣେ ଉଲଗ୍ନ ହେଇ ନାଚିବ, ତାକୁ ସଭ୍ୟ ସମାଜ କେବେ ସହିପାରିବନି।
ଆମେ କଣ ଯାଇକି ସେଥିପାଇଁ ଆମେ ଦାୟୀ।
ଆର୍ଟିଷ୍ଟ ମାନେ ଉଲଗ୍ନ ହେଇ ନାଚିବେ, ସଭ୍ୟ ସମାଜରେ ଗ୍ରହଣ ଯୋଗ୍ୟ ନୁହଁ, ଆଇନ ଗ୍ରହଣ ଯୋଗ୍ୟ ନୁହଁ, ଏକଥା ଆପଣ ଜାଣିବା ଦରକାର।
କେବଳ ଯାତ୍ରା ନୁହଁ, ସିନେମା ଆର୍ଟିଷ୍ଟଙ୍କ ଆଡେ ବି ଆପଣ କଥାବାର୍ତ୍ତା କରୁଛନ୍ତି ସେଇଭଳିଆ।
ସିନେମା ଯାତ୍ରା ଭିତରେ ତଫାତ ରହିଛି। ସିନେମା
ଆପଣଙ୍କୁ ମୁଁ କହିଲି ପରା, ଆପଣଙ୍କୁ କଣ କହିଲି, ମାଳିସାହି ଉଠେଇ ଦିଅନ୍ତୁ, 3 ନମ୍ବର ମାଳିସାହି, ତାପରେ ସବୁ କିଛି ଠିକ ହେଇଯିବ। ରୋଡରେ ଯୋଉ ଟୋକି ମାନେ ସବୁ ଅଧା ପେଟ ଅଧା ଛାତି ଦେଖେଇକି ଯାଉଛନ୍ତି, ଆପଣ ଯାଇକି ତାକୁ ବ୍ୟାନ୍ କରନ୍ତୁ। ପାର୍କରେ ଯୋଉ
ହେମନ୍ତ ରଥ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି। ହେମନ୍ତ ରଥ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି। ରାନୀ ପଣ୍ଡା ସେଇ କଥା କହୁଛନ୍ତି ଯେ ଯଦି ଖଣ୍ଡଗିରି ମେଳାରେ ବନ୍ଦ କରାଯାଉଛି ଏଭଳି ନୃତ୍ୟ ପ୍ରଦର୍ଶନକୁ, ରାଜ୍ୟର ଅନ୍ୟ ଜାଗା ମାନଙ୍କରେ ଯୋଉ ଜାଗାରେ ହଉଛି ସେଇ ଜାଗାରେ କାହିଁକି ମନା କରାଯାଉ ନାହିଁ? ସେ ଜାଗାରେ କଳିଙ୍ଗ ସେନା କୋଉଠି ରହୁଛି?
ଆପଣ ଦେଖନ୍ତୁ, ଅତୀତରେ ପାର୍କ ଭିତରେ, ପାର୍କରେ ଆମେ ମହିଳା କମିଶନକୁ ନେଇ ଏଗୁଡା ବନ୍ଦ କରିଥିଲୁ। ମହିଳା କମିଶନକୁ କହିଲୁ, ତାଙ୍କ ସାଙ୍ଗରେ ଆମେ ଗଲୁ, ଏଟା ସବୁ ବନ୍ଦ କରାଗଲା ପାର୍କ ମାନଙ୍କରେ। ତେଣୁ ପାର୍କ ମାନଙ୍କରେ ମଧ୍ୟ ପୋଲିସ କଣ୍ଟ୍ରୋଲ କରି ନେଇଗଲା, ଆଉ ପାର୍କ ମାନଙ୍କରେ ଏସବୁ ଅଶ୍ଳୀଳ କାର୍ଯ୍ୟ କରାଯାଉନି ପାର୍କ ଭିତରେ। ଦ୍ୱିତୀୟ କଥା, ସିନେମା କଥା ଆମେ କହିବା, ସିଏ ଯଦି କହିବେ କୁହନ୍ତୁ, ପାର୍କ ଯୋଉ ସିନେମା କଥା ଆପଣ କହୁଛନ୍ତି, ସିନେମା ଗୋଟେ ଚାରି କାନ୍ଥ ଭିତରେ ହଉଛି, ସର୍ବସାଧାରଣ ସ୍ଥାନ ଭିତରେ ହଉନି, ଏଇଟା ଆପଣ ଜାଣିବା ଉଚିତ। ଏବଂ ସେ ଯୋଉ ଝିଅଟି ଜାଣିବା ଉଚିତ।
ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା, ହଁ, ରାନୀ ପଣ୍ଡା ଶୁଣନ୍ତୁ, ସମାଜରେ ଅନେକ ଭଲ ଲୋକ ବି ଅଛନ୍ତି ଏବଂ ଖରାପ ଲୋକ ବି ଅଛନ୍ତି, କିନ୍ତୁ ଆମେ କହିପାରିବା ନାହିଁ ସବୁ ଲୋକ ଖରାପ।
କଣ ଜାଣିବା ଉଚିତ?
ପେପରରେ ଯୋଉ ଖରାପ ଆଡ ଗୁଡାକ ଆସୁଛି, ସେଗୁଡାକ କଣ ପରିବାରରେ ଦେଖୁନାହାନ୍ତି? ଟିଭିରେ ବସିଲା ବେଳକୁ ପରିବାର ଦେଖି ବସିଥିବେ, ମା ଭାଇ ବନ୍ଧୁ କୁଟୁମ୍ବ ବସିବେ, ହଠାତ ଗୋଟେ ପଳେଇ ଆସିବ ଅମିକେଇ ତୈଳ ସମିକେଇ, ସେଗୁଡାକ ଯାଉନି, ଲୋକମାନଙ୍କ ମୁଣ୍ଡରେ ପଶୁନି।
ହେମନ୍ତ ରଥ କୁହନ୍ତୁ ଆପଣ।
ଶୁଣନ୍ତୁ, ଏଗୁଡା ସବୁ ବେତନଟା ଯୁକ୍ତି। ଦେଖନ୍ତୁ, ଆଇନ ଯୋଉଟା ରହିଛି ସେଇ ଆଇନ ଅନୁଯାୟୀ ହଉଛି। ଦେଖନ୍ତୁ, ଆମେ କହୁନୁ, ସେ ଜାଣିବା ଦରକାର, ସିଏ ନିଜେ ଜାଣିବା ଦରକାର ଆଇନଟା କଣ। ତ ଆଇନରେ ଯାହା ଅଛି ସେ ଦେଖିବା। ଆମେ ଯେତେବେଳେ ଅନାବୃତ ହେଇକିରି ବା ଆବୃତ ହେଇକିରି ଯାଉଛେ, କାହିଁକି ଯାଉଛେ?
ସବୁ ମଣିଷ ଶରୀରଟାକୁ ଆବୃତ କରିକି ଯାଉଛନ୍ତି, କଣ ପାଇଁ ଯାଉଛନ୍ତି? ତେଣୁ ଯୋଉମାନେ ଅନାବୃତ ହଉଛନ୍ତି
ନିହାତି ହେମନ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଏସବୁ ଭିତରେ ପ୍ରତିବାଦ ତ ଥାଉ, ହଁ, ପ୍ରତିବାଦ ଥାଉ ଏବଂ ବ୍ୟାନ୍କୁ ବି ଅନେକ ଲୋକ ଗ୍ରହଣ କରୁଛନ୍ତି, ସେଟା ବି ଥାଉ, କିନ୍ତୁ ବଡ଼ କଥା ଏଇଆ ରହୁଛି ଲୋକଙ୍କର ମାନସିକତା କେବେ ପରିବର୍ତ୍ତନ ଆସିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀ ହେମନ୍ତ ରଥ ଅଧିକ ଆଲୋଚନା ପାଇଁ। କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ ଆମ ସହିତ ରହିଥିଲେ। କିନ୍ତୁ ରାନୀ ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ରାନୀ ପଣ୍ଡା ଆଇଟମ୍ ଡାନ୍ସ ଯେମିତି କରନ୍ତି, ସୁନ୍ଦର ଅଭିନୟ ମଧ୍ୟ ସେମିତି କରନ୍ତି। ଯାଉ ଯାଉ ୱାଇଣ୍ଡ ଅପ୍ କରୁ କରୁ ମୁଁ ଆପଣଙ୍କର ଡାୟଲଗ ଗୋଟେ ଶୁଣିବି ଯାତ୍ରାର।
ଶୁଣନ୍ତୁ, ରାନୀ ପଣ୍ଡା ଖାଲି ଡାନ୍ସର ନୁହେଁ, ରାନୀ ପଣ୍ଡା ଆକ୍ଟର ନୁହେଁ, ରାନୀ ପଣ୍ଡା ହଉଛି ମଲ୍ଟି ଆର୍ଟିଷ୍ଟ। ଆପଣ ଟୋଟାଲ ୟୁଟ୍ୟୁବ
ଆଚ୍ଛା, ରାନୀ ପଣ୍ଡା ଅଲରାଉଣ୍ଡର ଆମେ କହିଦେଲୁ, ଠିକ, ଗୋଟେ ଡାୟଲଗ ଶୁଣିବୁ ଆମେ।
ଠିକ ଅଛି, ପ୍ରକାର ମଲ୍ଟି ଆର୍ଟିଷ୍ଟ। ମୋରି ସଚିଦାନନ୍ଦମର ଗୋଟେ ଡାଇଲଗ କହୁଛି, ଆଇଟମ ଗାର୍ଲ ରାନୀ ପଣ୍ଡାର ଡାଇଲଗ ଗୋଟିଏ। ଏଇଟା ବୋଧେ କହିଲା ପରେ ଅନେକ ଲୋକଙ୍କ ପାଖରେ ବାଣ ଭଳିଆ ବାଜିପାରେ, କିନ୍ତୁ ମୁଁ କଣ କରିବି, ଏଇଟା ମୋ ରିଅଲ।
ଠିକ ଅଛି, ଆପଣ କହିଦିଅନ୍ତୁ।
ସେଥିପାଇଁ ମୁଁ କହି ରଖୁଛି। ଆବେ କେ ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ବାଲି ଗୁଡାକ ବେଶ୍ୟା ନୁହନ୍ତି ବେ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ଭିଙ୍ଗି ରାତିରେ ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ, ଆଉ ମତେ ଦିଆଯିବ ଅଶ୍ଳୀଳତାର ଠାପା।